କେଉଁ ପୁରୁଷ କିଭଳି ହେୟାର ଷ୍ଟାଇଲ୍ କରନ୍ତି ଓ ସେମାନଙ୍କର ବ୍ୟକ୍ତିତ୍ୱ କିଭଳି, ତାହା ଏଠାରେ ବିଚାର କରିବା। ତେବେ ଏଠାରେ ଚନ୍ଦା ବା ଗଞ୍ଜା ହୋଇଥିବା ଲୋକଙ୍କ ସମ୍ପର୍କରେ କିଛି କୁହାଯାଉନାହିଁ। ପରବର୍ତ୍ତୀ ଅଧ୍ୟାୟରେ ସେମାନଙ୍କ ବିଷୟରେ ବିସ୍ତୃତ ଆଲୋଚନା କରିବି। ଷ୍ଟ୍ରେଟ୍ ହେୟାର: ଏହି ଟାଇପ୍ରେ କେଶ ସାଧାରଣତଃ ସ୍ତ୍ରୀମାନଙ୍କ ଭଳି ମଝିରେ ସିନ୍ଧାଣି କରି ଷ୍ଟ୍ରେଟ୍ କଟ୍ ହୋଇଥାଏ। ଦିପଟେ ଷ୍ଟ୍ରେଟ୍ ଗଳା ଯାଏଁ ଲମ୍ବିଥାଏ। ତେଣୁ ପୁରୁଷମାନଙ୍କର କେଶ ସିଧା ଏବଂ ମାର୍ଜିତ ଅବସ୍ଥାରେ ଥାଏ। ଏପରି କେଶ ପୁରୁଷମାନଙ୍କୁ ବେଶୀ ହ୍ୟାଣ୍ଡସମ୍ ଲୁକ୍ ଦେଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଷ୍ଟ୍ରେଟ୍ ହେୟାର ଥିବା ପୁରୁଷମାନେ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଝିଅମାନଙ୍କୁ କିପରି ଇମ୍ପ୍ରେସ୍ କରିହେବ, ତାର କାଇଦା ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। ତା ଛଡ଼ା ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନେ ଖୁବ୍ ନାମଜାଦା ବ୍ୟକ୍ତି ଭାବରେ ପରିଚିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଅମିତାଭ ବଚ୍ଚନ, ରାଜେଶ ଖାନ୍ନା, ଶାହରୁଖ ଖାଁ ଇତ୍ୟାଦି ଚଳଚ୍ଚିତ୍ର ତାରକାମାନଙ୍କର ଏଭଳି hair style. Medium straight hair: ଏପରି ହେୟାର ଷ୍ଟାଇଲରେ କେଶଗୁଡ଼ିକ ସାମାନ୍ୟ ସିଧା ଦେଖାଗଲେ ବି ଏହା ପୁରୁଷମାନଙ୍କୁ ଗୁଡ୍ ଲୁକିଂ ଦେଇଥାଏ। କିନ୍ତୁ ଯେଉଁ ପୁରୁଷମାନଙ୍କର ଏହି କେଶ ଥାଏ, ସେମାନେ ବାହାନା କରିବାରେ ପୂରାପୂରି ଓସ୍ତାଦ। ସେଥିପାଇଁ କେହି ବି ଏମାନଙ୍କ ଉପରେ ଶୀଘ୍ର ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ କାହା ଉପରେ ବିଶ୍ୱାସ ଜନ୍ମାଇବାକୁ ହେଲେ ଏମାନଙ୍କୁ ବହୁ ଚେଷ୍ଟା କରିବାକୁ ପଡ଼ିଥାଏ। Fine straight hair: Fine straight hair ଅର୍ଥ କେଶ ସମ୍ପୂର୍ଣ୍ଣ ସିଧା ହୋଇଥିବ, ଏଥିରେ ଆଦୌ ଭାଙ୍ଗ ପଡ଼ିନଥିବ। ନିଜ ହେୟାର ଷ୍ଟାଇଲ୍ ପରି ଏହି କେଶ ଥିବା ପୁରୁଷମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେତିକି ସ୍ୱଚ୍ଛ ତଥା ନିର୍ମଳ। ଏମାନଙ୍କ ମନରେ କେବେ କାହା ପ୍ରତି ଦ୍ୱେଷ କି ହିଂସା ନଥାଏ। ଏଭଳି ବ୍ୟକ୍ତିତ୍ୱ ଥିବା ପୁରୁଷମାନେ ଅଧିକ ସୋଶାଲିଷ୍ଟ ହୋଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।